ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଲିଟିକାଲ ସାଇନ୍ସରେ ଯେଉଁ ଗଣତନ୍ତ୍ର ବିଷୟ ଆରମ୍ଭ କରିଥିଲୁ, ତା'ର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିବା। ପଲିଟିକାଲ ସାଇନ୍ସର ଏହା ହେଉଛି 2 ନମ୍ବର କ୍ଲାସ୍। ଏହା ଆଗରୁ ପାର୍ଟ 1 ଅଲରେଡ଼ି କ୍ଲାସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଯଦି କିଏ ନୂଆ ଅଛ, ତେବେ ତାକୁ ଦେଖ, ଯାହାଦ୍ୱାରା ତୁମେ ସମସ୍ତେ ଭଲ ଭାବରେ ବୁଝିପାରିବ। ଏବଂ ଚ୍ୟାନେଲକୁ ଟିକେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। କାଳ ବିଳମ୍ବ ନକରି ଆମେ ତେବେ ଆରମ୍ଭ କରିବା। ଗଣତନ୍ତ୍ର ବିଷୟରେ ଆମେ ପଢ଼ିଥିଲୁ ପୂର୍ବ କ୍ଲାସ୍ରେ, ଆଉ ତା ବିଷୟରେ କିଛି ଡିସ୍କସନ୍ ହେବ ନାହିଁ, କାହିଁକିନା ଆମେ ସୁନ୍ଦର ଭାବରେ ଗଣତନ୍ତ୍ର କ'ଣ, ତା'ର ସ୍ୱରୂପ, ଗଣତନ୍ତ୍ରର ଯେଉଁ ପ୍ରକାର ସଂଜ୍ଞା ରହିଛି, ତା ବିଷୟରେ ଆଲୋଚନା କରିଥିଲୁ। ଏବଂ ଆଜି ଆମେ ପଢ଼ିବା ଗଣତନ୍ତ୍ରର ଯେଉଁ ପ୍ରକାରଭେଦ। ସମସ୍ତେ ଦେଖିପାରୁଥିବ ଯେ ଗଣତନ୍ତ୍ର ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ମୁଁ ଏଠି ସୁନ୍ଦର ଭାବରେ ନୋଟ୍ ଲେଖିଛି, ବହୁତ ସୁନ୍ଦର ନୋଟ୍। ତୁମେ ସମସ୍ତେ ୟାକୁ ସମୟ ପାଇଲେ ଲେଖିନେବ ବା ଦେଖିବ। ଗଣତନ୍ତ୍ର ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ପରୋକ୍ଷ। ତାହେଲେ ପ୍ରତ୍ୟକ୍ଷ ଯେ ଗଣତନ୍ତ୍ର କ'ଣ ସୁଇଜରଲ୍ୟାଣ୍ଡରେ ଅଛି, ଆଉ ପରୋକ୍ଷ ଯେଟା ଆମ ଭାରତରେ ଅଛି, ଆମ ଭାରତ ସହିତ ବିଶ୍ୱର ଅନେକ ଦେଶରେ ମଧ୍ୟ ରହିଛି, କିନ୍ତୁ ପ୍ରତ୍ୟକ୍ଷଟା କେବଳ ସୁଇଜରଲ୍ୟାଣ୍ଡରେ ଅଛି। ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ କ'ଣ, ତା ବିଷୟରେ ଭଲ ଭାବରେ ବୁଝିବା। ତ ତା ଆଗରୁ ଆଗେ ସମସ୍ତେ ଦେଖ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର, ତାର ଅନ୍ୟ ନାଁ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ଗୋଟେ ପ୍ରଶ୍ନ ସବୁବେଳେ ପଡ଼େ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାଁ କ'ଣ ନା ବିଶୁଦ୍ଧ ଗଣତନ୍ତ୍ର, ଯାହାକୁ ଇଂରାଜୀରେ କୁହାଯାଏ ପିଓର ଡେମୋକ୍ରାସି। ମୁଁ ସୁନ୍ଦର ଭାବରେ ତୁମର ଲେଖିଦେଇଛି। ଆଉ ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧି, ରିପ୍ରେଜେଣ୍ଟେଟିଭ୍, ଏଇ ଦୁଇଟା କଥା ମନେ ରଖିବ। କ'ଣ ମନେ ରହିଲା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ମନେ ରଖିବ। ଏବେ ଆମେ ଯିବା ପ୍ରଥମ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି, ତା ବିଷୟରେ ଆମେ ଆଲୋଚନା କରିବା। ଆମେ ଦେଖିପାରୁଥିବ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଆଗେ ତା ବିଷୟରେ ବୁଝିବା। ଯେଉଁ ବ୍ୟବସ୍ଥାରେ ସାବାଳକ ନାଗରିକମାନେ ସରକାରକୁ ଗଠନ କରନ୍ତି, ଶାସନ ନୀତି ପ୍ରଣୟନ କରନ୍ତି ଏବଂ ଶାସନ ନୀତିର ପରିଚାଳନା ମଧ୍ୟ ପ୍ରତ୍ୟକ୍ଷ କିମ୍ବା ସକ୍ରିୟ ଭାବରେ ସେମାନେ କରିଥାନ୍ତି କିମ୍ବା ସେମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ସେଇ ବ୍ୟବସ୍ଥାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଯେମାନଙ୍କୁ ଆମେ ସାବାଳକ କହୁ, ଯଦି ସେଇ 18 ବର୍ଷରୁ ଉର୍ଦ୍ଧ୍ୱ କ'ଣ ନା ନାଗରିକମାନେ କୌଣସି ପ୍ରକାର ଆଇନ ସହିତ ସାମିଲ ହେବେ, ଆଇନ ପ୍ରଣୟନ କରିବେ କିମ୍ବା ସକ୍ରିୟ ଭାବରେ କୌଣସି ପ୍ରକାରର ସରକାରଙ୍କର ନୀତି ନିୟମରେ ସେମାନେ ଅଂଶଗ୍ରହଣ କରିବେ, ତେଣୁ ତାକୁ ଆମେ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ଅନ୍ୟ ଭାବରେ ଆମେ କ'ଣ କହିବା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଏଭଳି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନ କରନ୍ତି ବା ଆଇନ ପ୍ରଣୟନ ବ୍ୟବସ୍ଥା ସହିତ ସାମିଲ ହେଇଥାନ୍ତି। ଏଇଟା ମନେ ରଖିବ। ଧରାଯାଉ ଆମ ଭାରତ, ଆମେ 5 ବର୍ଷ ପାଇଁ ଜଣକୁ ଇଲେକ୍ସନରେ ଭୋଟ ଦେଉଛେ, ତ 5 ବର୍ଷ ଯାଏ ସିଏ ଶାସନ କ୍ଷମତାରେ ରହୁଛି ଏବଂ ଆମେ କୌଣସି ଆଇନ କରୁନେ। ସେଇ ଯାହାକୁ ଆମେ ନିର୍ବାଚିତ କରିକି ପଠାଉଛେ, ସେଇ ବ୍ୟକ୍ତି ଆମ ପାଇଁ ଆଇନ କରୁଛି। ଧରାଯାଉ ରାତାରାତି ଡିମନିଟାଇଜେସନ୍ ହେଇଗଲା, ପଇସା ଚେଞ୍ଜ କରିଦେଲେ ମୋଦି ସରକାର। ତାହେଲେ ମୋଦି ସରକାରଙ୍କୁ PM କିଏ କରିଛି? ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମେ କରିଛୁ, ଜନସାଧାରଣ। ତାହେଲେ ସରକାରଙ୍କ ହାତରେ ପାୱାର ରହୁଛି ଯେ ସିଏ ଯାହା ନୀତି ନିୟମ କରିବେ, ସେଇଟା ଲୋକମାନେ ମାନିବା ପାଇଁ ବାଧ୍ୟ। କିନ୍ତୁ ଏଟା ହେଉଛି ପରୋକ୍ଷ ଗଣତନ୍ତ୍ର। କାହିଁକି ନା ଏଠି ଲୋକମାନେ ଅଂଶଗ୍ରହଣ କରୁନାହାନ୍ତି, ଲୋକମାନଙ୍କର ପ୍ରତିନିଧିମାନେ ଅଂଶଗ୍ରହଣ କରୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସେଭଳି ହୁଏନି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜେ ଆଇନ କରିବେ, ତାଙ୍କ ପାଇଁ ସେମାନେ ନିଜେ ଆଇନ କରିବେ। ତେଣୁ ଏ ମୂର୍ଖାମି ହିସାବରେ ମନେ ରଖିବ, ଯେ ବ୍ୟବସ୍ଥାରେ ଲୋକେ ସିଧା ଆଇନ କରନ୍ତି, ସିଧା ଆଇନ ବ୍ୟବସ୍ଥା ସହିତ ସାମିଲ ହୁଅନ୍ତି, ତାକୁ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ମନେ ରଖିବ। ଏବଂ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନରେ ନାଗରିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୁଅନ୍ତି। ସମସ୍ତେ ଗୋଟେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୁଅନ୍ତି ଏବଂ ସେଠି ସେମାନେ ଆଇନ ପ୍ରଣୟନ କରନ୍ତି। ବିଭିନ୍ନ ସରକାରୀ ପଦପଦବୀ ପାଇଁ ସେଠି ସେମାନେ ନିର୍ବାଚନ କରନ୍ତି, ଆୟ ବ୍ୟୟର ସମୀକ୍ଷା କରନ୍ତି, ବିଚାରପତିଙ୍କର ନିଯୁକ୍ତି କରନ୍ତି, ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ସେମାନେ କରିଥାନ୍ତି। ମନେ ରଖିବ, ଏଇଟା କେବଳ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହୋଇଥାଏ। ଏହି ବ୍ୟବସ୍ଥାରେ ଶାସନ ଗୋଷ୍ଠୀ ବାଛିବା ପାଇଁ ନିର୍ବାଚନ ଆବଶ୍ୟକ ହୁଏ ନାହିଁ। ଜଣେ ଶାସନ ଗୋଷ୍ଠୀକୁ ବାଛିବା, ଯେରକ ଆମେ ନିର୍ବାଚନ କରୁଛେ, ପ୍ରତ୍ୟକ୍ଷ ଗଣତନ୍ତ୍ର କିଛି ନିର୍ବାଚନ ଆବଶ୍ୟକତା ହୁଏ ନାହିଁ। ବହୁ ପୁରାତନ କାଳରେ ଗ୍ରୀସରେ ଏହି ବ୍ୟବସ୍ଥା ପ୍ରଚଳିତ ଥିଲା। ଯଦି ପରୀକ୍ଷାରେ ପଡ଼ିବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ପୁରାତନ କାଳରେ କିଏ ଦେଶରେ ଥିଲା ନା ଗ୍ରୀସରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ମୁଁ ତୁମକୁ ଅଲରେଡ଼ି କହିଛି, ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ଅଛି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ଅଛି ନା ସୁଇଜରଲ୍ୟାଣ୍ଡ। ଆଉ ପୁରାତନ କାଳରେ କେଉଁଠି ଥିଲା ନା ଆମର ଗ୍ରୀସରେ ଥିଲା। ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା, ଏଇଟା କ୍ଷୁଦ୍ର ରାଷ୍ଟ୍ର ପାଇଁ ଉପଯୋଗୀ ହୁଏ। ଏହାର ଅନ୍ୟ ନାଁ ହେଉଛି ବିଶୁଦ୍ଧ ବା ପିଓର ଡେମୋକ୍ରାସି ବୋଲି ଆମେ କହିଥାଉ। ବୁଝିଗଲ ସମସ୍ତେ? ଆଉ ଥରେ କହୁଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି କ'ଣ ନା ଏଭଳି ଗୋଟେ ବ୍ୟବସ୍ଥା, ଯେ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଆଇନ କରନ୍ତି ବା ଆଇନ ବ୍ୟବସ୍ଥା ସହିତ ସାମିଲ ହୁଅନ୍ତି ଏବଂ ଏଠି ନିର୍ବାଚନର ଆବଶ୍ୟକତା ହୁଏ ନାହିଁ। ସବୁ ଲୋକ ଏକତ୍ରିତ ହୋଇ ଗୋଟେ ଜାଗାରେ ସବୁ ଆଇନ ପ୍ରଣୟନ କରିବା ପାଇଁ ସୁବିଧା ପାଇଥାନ୍ତି। ତେଣୁ ତାକୁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଟା ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଅଛି, ପୁରାତନ କାଳରେ ଗ୍ରୀସରେ ଥିଲା, ନୋ ଡାଉଟ୍। ସମସ୍ତେ ମନେ ରଖ। ଏବେ ଆମେ ଯିବା ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଜି ତାକୁ ଫୁଲ୍ ସାରିଦେବା। ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ କ'ଣ ଉପାଦାନ ଅଛି ମନେ ରଖିବ। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନେକ ଉପାଦାନ ଅଛି। ମୁଖ୍ୟ ଉପାଦାନ ତିନିଟା ଅଛି, ଆଉ ଗୌଣ ଉପାଦାନ କିଛି ଅଛି, ତା ବିଷୟରେ ଆମେ ପଢ଼ିବା। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଉପାଦାନ ରହିଛି, ମନେ ରଖିବ, ଏଲିମେଣ୍ଟ ରହିଛି, ସେଇଟା ତିନିଟା ରହିଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ କେତେଟା ରହିଛି? ସାଧାରଣତଃ ତିନିଟା ଅଛି। କ'ଣ କ'ଣ ଜାଣିବା ନା ପ୍ରଥମଟା ହେଉଛି ଗଣଭୋଟ, ସେକେଣ୍ଡଟା ହେଲା ଗଣୋଦ୍ୟୋଗ, ତିନି ନମ୍ବର ହେଲା ପ୍ରତ୍ୟାହାର। ତେଣୁ ତାର ଅନ୍ୟ ନାଁ ଗୁଡ଼ା ସବୁ ମନେ ରଖ। କେହି ତୁମକୁ ଏତେ ସୁନ୍ଦର କହିବେନି, ମୁଁ ଭଲ ଭାବରେ ତୁମକୁ କହୁଛି ଛୁଆ। ଦେଖ, ଗଣଭୋଟ, ଗଣଭୋଟକୁ ଗଣମଞ୍ଜୁରୀ ବି କୁହାଯାଏ। ଗଣଭୋଟକୁ କ'ଣ କୁହାଯାଏ? ଗଣମଞ୍ଜୁରୀ କୁହାଯାଏ। ରେଫରେଣ୍ଡମ୍, ଯେଟା ଦୁଇ ପ୍ରକାର ଥାଏ, ବାଧ୍ୟତାମୂଳକ ଆଉ ଗୋଟେ ହେଲା ଇଚ୍ଛାଧୀନ। ତା ବିଷୟରେ ମୁଁ ତୁମକୁ ପଢ଼ିବି। ଖାଲି ଏତିକି ମନେ ରଖ, ଗଣଭୋଟର ଅନ୍ୟ ନାଁ ହେଲା ଗଣମଞ୍ଜୁରୀ। ସେକେଣ୍ଡଟା ହେଲା ଗଣୋଦ୍ୟୋଗ, ସିଏ ବି ଦୁଇ ପ୍ରକାର ଥାଏ, ତାକୁ ନିର୍ଦ୍ଧାରିତ ଏବଂ ଅଣନିର୍ଦ୍ଧାରିତ ଗଣୋଦ୍ୟୋଗ କୁହାଯାଏ। ତିନି ନମ୍ବର ହେଲା ପ୍ରତ୍ୟାହାର, ତାର ଅନ୍ୟ ନାଁ ହେଉଛି ପ୍ରତ୍ୟାହ୍ୱାନ, ଯାହାକୁ ରିକଲ୍ ବୋଲି କୁହାଯାଏ। ତେଣୁ ଆମେ କ'ଣ କ'ଣ ପଢ଼ିଲେ ସହଜ ଭାଷାରେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ହେଲା ତିନିଟା ଉପାଦାନ। ପ୍ରଥମ ହେଲା ଗଣଭୋଟ, ସେକେଣ୍ଡ ହେଲା ଗଣୋଦ୍ୟୋଗ, ଥାର୍ଡ଼ ହେଲା ପ୍ରତ୍ୟାହାର। ରେଫରେଣ୍ଡମ୍, ଇନିସିଏଟିଭ୍, ରିକଲ୍ ଇଂରାଜୀରେ ବେଳେବେଳେ ପଡ଼େ, ମନେ ରଖିବ। ଆମେ ସୁନ୍ଦର ଭାବରେ ବୁଝିବା। ତା ଆଗରୁ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ। ଲାଇକ୍ କରିବା ପାଇଁ ସମସ୍ତଙ୍କର କାହିଁକି କୁଣ୍ଠାବୋଧ ମୁଁ ବୁଝିପାରୁନାହିଁ। କମେଣ୍ଟ ବକ୍ସରେ ଭିଡ଼ିଓ କେମିତି ଲାଗିଲା ଟିକେ ମତାମତ ଜଣାଅ। ସେଥିରେ ତ ପଇସା ଖର୍ଚ୍ଚ ହେଉନାହିଁ, ସମୟ ବି ନଷ୍ଟ ହେଉନାହିଁ। ତେଣୁ ସମସ୍ତେ ଟିକେ ଲାଇକ୍ ସେୟାର କର, ଯାହାଦ୍ୱାରା ମୁଁ ଜାଣିବି ଯେ କ୍ଲାସ୍ଟା ଭଲ ଲାଗୁଛି, ତୁମେ ସମସ୍ତେ ଆକ୍ଟିଭଲି କ୍ଲାସ୍ କରୁଛ। ପ୍ରଥମଟା ହେଲା ଗଣଭୋଟ। ତେଣୁ ଗଣଭୋଟ ବିଷୟରେ ଆମେ ପଢ଼ିବା। ଗଣଭୋଟକୁ ଗଣମଞ୍ଜୁରୀ ବି କୁହାଯାଏ ବା ଇଂରାଜୀରେ ରେଫରେଣ୍ଡମ୍ କୁହାଯାଏ। ଗଣଭୋଟଟା ଆକ୍ଚୁଆଲି କ'ଣ, ଆଗେ ଟିକେ ସହଜ ଭାଷାରେ ବୁଝିବା। ଦେଖ, ଗଣଭୋଟ ହେଉଛି କ'ଣ ନା ଗୋଟେ ବ୍ୟବସ୍ଥା। କ'ଣ ହୁଏ ଏଇ ବ୍ୟବସ୍ଥାରେ? ଧରାଯାଉ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନଙ୍କର ଜଣେ ନିର୍ବାଚିତ ବ୍ୟକ୍ତି ରହିବେ। ଲୋକମାନେ ତାଙ୍କୁ ପଠାଇଲେ, ନିର୍ବାଚନ ସିନା ହେଲାନି, କିନ୍ତୁ ଲୋକମାନଙ୍କର ଜଣେ ସରକାର ରହିବେ। ତେଣୁ ଗୋଟେ ବ୍ୟବସ୍ଥାପିକା ସଭା ରହିବ। ସେଇ ଯେଉଁ ବ୍ୟବସ୍ଥାପିକା ସଭା, ସିଏ କାହା ପାଇଁ ଆଇନ କରିବ? ଲୋକମାନଙ୍କ ପାଇଁ। ତ ଲୋକମାନଙ୍କ ପାଇଁ ସେ ଯେଉଁ ଆଇନ କରିବ, ସେ ଆଇନଟା କାର୍ଯ୍ୟକାରୀ କେତେବେଳେ ହେବ? ଯେତେବେଳେ ସେ ଆଇନଟାକୁ, ସେ ଚିଠାଟାକୁ ସେ ଲୋକମାନଙ୍କ ପାଖକୁ ପଠାଇବେ, ଲୋକମାନେ ତାକୁ ଦସ୍ତଖତ କରିବେ, ମଞ୍ଜୁରୀ ଦେବେ। ଲୋକମାନଙ୍କୁ ସେ ଆଇନଟା ଯଦି ଭଲ ଲାଗିଲା, ତେବେ ସେଇଟା ଲାଗୁ ହେବ। ଯଦି ନ ଲାଗିଲା, ଲୋକେ ଯଦି ସିଗ୍ନେଚର୍ ନ ମାରିଲେ, ମଞ୍ଜୁରୀ ନଦେଲେ, ସେଇଟା ଆଇନରେ ପରିଣତ ହେଇପାରିବ ନାହିଁ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ କିଏ କରନ୍ତି ନା ଆମର ଯେଉଁ ସଂସଦ ଅଛି, ରାଜ୍ୟସଭା, ଲୋକସଭାରେ ଆଇନ ପ୍ରଣୟନ ହୁଏ, ସେଠି ଚିଠା ଆଗତ ହୁଏ, ତାପରେ ରାଷ୍ଟ୍ରପତି ପାଖକୁ ସିଗ୍ନେଚର୍ ମାରିବା ପାଇଁ ଯାଏ। ରାଷ୍ଟ୍ରପତି ତାକୁ ଦସ୍ତଖତ କଲା ପରେ ଆଇନରେ ପରିଣତ ହୁଏ। କିନ୍ତୁ ଏଠି ଲୋକମାନଙ୍କୁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଦିଆଯାଇଛି। ସେମାନେ ଆଇନକୁ ପଢ଼ିବେ, ଚିଠାକୁ ପଢ଼ିବେ ଏବଂ ତାକୁ ମଞ୍ଜୁରୀ ଦେବେ। ତେଣୁ ତୁମେ ବୁଝିପାରୁଛ, ଗଣମଞ୍ଜୁରୀ ମାନେ ଲୋକମାନଙ୍କ ପାଖରୁ ଏଇ ମଞ୍ଜୁରୀଟା ମିଳିଥାଏ। ତେଣୁ ବୁଝ ଭଲସେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଯେଉଁ ତିନିଟା ଉପାଦାନ ରହିଛି, ତନ୍ମଧ୍ୟରୁ ଗଣଭୋଟ ହେଉଛି ଗୋଟେ ମୌଳିକ ଉପାଦାନ। ଏହି ବ୍ୟବସ୍ଥାରେ କୌଣସି ଆଇନଗତ ଚିଠା ବ୍ୟବସ୍ଥାପକ ସଭା ବା ବିଧାନମଣ୍ଡଳ ଦ୍ୱାରା ଅନୁମୋଦିତ ହେବା ପରେ ମଞ୍ଜୁରୀ ପାଇଁ ପଠାଯାଏ। ତେଣୁ ବ୍ୟବସ୍ଥାପିକ ସଭା ଗୋଟେ ଆଇନ କରେ ଏବଂ ସେଇଟା ମଞ୍ଜୁରୀ ପାଇଁ କାହା ପାଖକୁ ପଠାଏ? ଲୋକମାନଙ୍କ ପାଖକୁ ପଠାଏ। ବିଧାନମଣ୍ଡଳ ସ୍ୱୀକୃତି ପରେ ଆଇନକୁ ଚିଠାକୁ ଭୋଟରମାନଙ୍କ ପାଇଁ ଉପସ୍ଥାପିତ କରିବାକୁ ଗଣମଞ୍ଜୁରୀ ବା ଗଣଭୋଟ କୁହାଯାଏ। ତେଣୁ ବିଧାନମଣ୍ଡଳ ସେଇ ଚିଠା କରିଦେଲା ପରେ, ସ୍ୱୀକୃତି ଦେଇସାରିଲା ପରେ ସେଇଟା ଲୋକମାନଙ୍କ ପାଇଁ ଉପସ୍ଥାପନା କରାଯାଏ ଯେ ଏଥର ଏଇଟା, ଏଇ ଚିଠାଟା ରେଡ଼ି ହେଇଛି, ଖାଲି ଲୋକମାନେ ଏହାକୁ ମଞ୍ଜୁରୀ ଦେଲେ ଏଇଟା ଆଇନରେ ପରିଣତ ହେବ। ତେଣୁ ସେଇ ବ୍ୟବସ୍ଥାକୁ ଆମେ ଗଣମଞ୍ଜୁରୀ ବା ଗଣଭୋଟ କହିବା। ମନେ ରଖ, ଏଇ ବ୍ୟବସ୍ଥା ପାଇଁ କ'ଣ ହୁଏ ନା ଏଇ ବ୍ୟବସ୍ଥା ପାଇଁ ଏଇ ବ୍ୟବସ୍ଥା ମନମୁଖୀ ଆଇନ ପ୍ରଣୟନ କରିପାରେ ନାହିଁ। ଇଏ ଗୋଟେ ମନମୁଖୀ ଆଇନ ପ୍ରଣୟନ କରିପାରେ ନାହିଁ। ଏଥିରେ ମଧ୍ୟ ବ୍ୟବସ୍ଥାପିକା ଉପରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ। ଅବଭିୟସଲି ସରକାର କ'ଣ କରୁଛନ୍ତି ନାହିଁ, ସେଇଟା ଲୋକ ନଜର ରଖିବେ ଏଇ ବ୍ୟବସ୍ଥାରେ। ଏବଂ ଏହା ଦୁଇ ପ୍ରକାରର ଅଟେ। କେଟା ଗଣଭୋଟଟା ଦୁଇ ପ୍ରକାର ଅଟେ, ଦେଖିପାରୁଥିବ, ବାଧ୍ୟତାମୂଳକ ଆଉ ଗୋଟେ ହେଲା ଇଚ୍ଛାଧୀନ। ମନେ ରଖ, ବାଧ୍ୟତାମୂଳକ ଗଣଭୋଟ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଆଇନ ସମ୍ବିଧାନ ସଂଶୋଧନମୂଳକ ଚିଠା ଜନମତଙ୍କ ମଞ୍ଜୁରୀ ପାଇଁ ଉପସ୍ଥାପିତ କରିବାକୁ ବିଧାନମଣ୍ଡଳ କ'ଣ କରେ ନା ସମ୍ବିଧାନ ବ୍ୟବସ୍ଥା ଅନୁସାରେ ବାଧ୍ୟ। ଏହାକୁ ବାଧ୍ୟତାମୂଳକ ମଞ୍ଜୁରୀ କରେ। ମାନେ ଗୋଟେ ଆଇନ କରିବା ପାଇଁ ବିଧାନମଣ୍ଡଳ ସବୁବେଳେ କ'ଣ ନା ବାଧ୍ୟ ଥାଏ ଏବଂ ଏଇ ଆଇନଟାକୁ ସମସ୍ତେ ମଞ୍ଜୁରୀ ଦେବା ପାଇଁ ବାଧ୍ୟ। ତେଣୁ ସେ ତାକୁ ଆମେ କହିବା ବାଧ୍ୟତାମୂଳକ ଗଣଭୋଟ। କିନ୍ତୁ ଇଚ୍ଛାଧୀନ ଗଣଭୋଟର କେତେ ହଜାର ନା କମ୍ ସେ କମ୍ 30,000 ଲୋକ। ଇଚ୍ଛାଧୀନ ଗଣଭୋଟରେ ଯଦି ଲୋକେ ଇଚ୍ଛା କରନ୍ତି, 30,000 ଲୋକ ଇଚ୍ଛା କରନ୍ତି ଗୋଟେ ଆଇନକୁ ଦସ୍ତଖତ କରିକି ଦେବେ ଗୋଟେ ଆଇନ କରିବା ପାଇଁ, ତାହେଲେ ସରକାର ସେଠି ଆମର କ'ଣ କରିବେ ନା ଆଇନ ପ୍ରଣୟନ କରିବେ। ତେଣୁ ବେଳେବେଳେ ଇଚ୍ଛାଧୀନ ବ୍ୟବସ୍ଥା ଉପରେ ଜନସାଧାରଣ ଦାବି କରି ଚିଠା ଆଇନକୁ ଗଣମଞ୍ଜୁରୀ ପାଇଁ ପଠାଇବାକୁ ବିଧାନମଣ୍ଡଳକୁ ବାଧ୍ୟ କରନ୍ତି। ଏହାକୁ ଇଚ୍ଛାଧୀନ ଗଣମଞ୍ଜୁରୀ କହନ୍ତି। ଲୋକେ ଇଚ୍ଛା କରନ୍ତି ଯେ ବିଧାନମଣ୍ଡଳ ଆମ ପାଇଁ ଗୋଟେ ଆଇନ କରୁ, ହେଲା। ଦେନ୍ ବିଧାନମଣ୍ଡଳ କ'ଣ କରିବ? ସେ ଆଇନ କରିବ ଲୋକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ତେଣୁ ଏଇଟା ହେଲା ଇଚ୍ଛାଧୀନ ଗଣମଞ୍ଜୁରୀ, ଯେଟା 30,000 ଲୋକ ଇଚ୍ଛା କଲେ, ଦସ୍ତଖତ ମାନେ ଏଇଟା ଆଇନ ହେବ। ତାହେଲେ ଆମେ କ'ଣ ବୁଝିଲୁ? ଗଣଭୋଟ କେତେ ପ୍ରକାର? ଦୁଇ ପ୍ରକାର, ବାଧ୍ୟତାମୂଳକ, ଆଉ ଗୋଟେ ହେଲା ଇଚ୍ଛାଧୀନ। ଏବେ ଆମେ ଯିବା ଦ୍ୱିତୀୟ ଉପାଦାନ। ହଁ, ଆଉ ଟିକେ ମନେ ରଖ, ଏ ଗଣଭୋଟର କିଛି ମେରିଟ୍ସ ଆଉ ଡିମେରିଟ୍ସ ଅଛି। ପୁରା ସୁନ୍ଦର ଭାବରେ ବୁଝ। ଗଣଭୋଟର ସୁଗୁଣ କ'ଣ? ଏଇଟା ଲୋକଙ୍କ ସାର୍ବଭୌମତ୍ୱକୁ ଗୁରୁତ୍ୱ ଦିଏ, ରାଜନୈତିକ ଶିକ୍ଷା ସିଏ ପ୍ରଦାନ କରେ, ଆଇନ ପ୍ରତି ଯଥେଷ୍ଟ ସମ୍ମାନ ସିଏ ପ୍ରଦର୍ଶନ କରେ, ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱବୋଧ ଏଠି ବଢ଼େଇଯାଏ। ଆଉ କ'ଣ? ଲୋକପ୍ରିୟ ଆଇନ ଇଏ ପ୍ରସ୍ତୁତ କରେ। କେଟା? ଗଣଭୋଟ। କିନ୍ତୁ ଏହାର ଦୁର୍ଗୁଣ କ'ଣ? ଡିମେରିଟ୍ସ କ'ଣ? ସେ କହୁଛି ଏଇଟା ଗୋଟେ ଡିଲେ ସିଷ୍ଟମ୍, ବିଳମ୍ବିତ ବ୍ୟବସ୍ଥା। ବହୁତ ମାନେ ଲୋକେ ସିଗ୍ନେଚର ମାରିବେ ନା, ସହଜ ତ ନୁହେଁ, ବହୁତ ଲେଟ୍ ହେବ। ଆଉ ପ୍ରତ୍ୟକ୍ଷ ନିର୍ବାଚିତ ବ୍ୟକ୍ତିଙ୍କର ଏଠି ମର୍ଯ୍ୟାଦା ନିଆଯାଏ, ତାଙ୍କର କିଛି ଭ୍ୟାଲୁ ନଥାଏ। ସେମାନେ କହିଲେ ଆମେ ଏତେ କଷ୍ଟ କରି ଆଇନ କରିବା, କିନ୍ତୁ ଆମ ଆଇନଟାକୁ ଲୋକଙ୍କ ଏତେ ପାୱାର ଯେ ଆମ ଆଇନକୁ ସେମାନେ ଭୁଲ ବି ସାବ୍ୟସ୍ତ କରିକି ତାକୁ ରିଜେକ୍ଟ ବି କରିଦେବେ। ତେଣୁ ପ୍ରତ୍ୟକ୍ଷ ନିର୍ବାଚିତ ବ୍ୟକ୍ତିଙ୍କର ଏଠି ମର୍ଯ୍ୟାଦା ହାନି ହେଇଯାଏ। ଏଇଟା ଭାବପ୍ରବଣତା ଉପରେ ଆଧାରିତ ହେଲା। ସବୁବେଳେ ଭାବପ୍ରବଣତା, ଜଣେ ଫିଲ୍ କରିବ, ଭାବନା କହିଲା ମୋର ଏଇ ଗୋଟେ ଆଇନଟା ହେଇଥିଲେ ନା ମୋ ଘର ସଂସାର ଭଲ ଚାଲିଥାନ୍ତା, ପୁରା ଆମ ଗାଁ ଆମ ଏରିଆ ଲୋକ ପୁରା ଭଲ ରହିଥାନ୍ତେ। ତେଣୁ ଇମୋସନାଲି ସେମାନେ କ'ଣ କରନ୍ତି ନା ସରକାରଙ୍କୁ କହିବା ଆମ ପାଇଁ ଆଇନ କର। ସରକାର ତ ବାଧ୍ୟ ଆଇନ କରିବା ପାଇଁ ନା, କାରଣ ସରକାର ଯଦି ଆଇନ ନ କରିବେ ତାହେଲେ ଲୋକମାନେ ଅସନ୍ତୁଷ୍ଟ ହେବେ, ଯାହାର ଫଳସ୍ୱରୂପ ସେଇ ସରକାର ଗାଦିରୁ ହଟିଯିବେ। କିନ୍ତୁ ପରୋକ୍ଷରେ 5 ବର୍ଷ ମାରି ଜାରିକି ଖାଇବେ, କେହି ତାଙ୍କୁ ହଟେଇ ପାରିବେ ନାହିଁ। ତେଣୁ ଭାବପ୍ରବଣତାରେ ଏଇଟା ଆଧାରିତ ହୁଏ। ବୃହତ ରାଷ୍ଟ୍ର ପାଇଁ ଏଇଟା ଅନୁପଯୋଗୀ, ଏଇଟା କ୍ଷୁଦ୍ର ରାଷ୍ଟ୍ର ପାଇଁ ଦରକାର, ବୃହତ ରାଷ୍ଟ୍ର ପାଇଁ ଏଇଟା ଦରକାର ନାହିଁ ବା ଉପଯୋଗୀ ହୁଏ ନାହିଁ। ଇଏ ଦକ୍ଷତା ହ୍ରାସ କରେ ସବୁବେଳେ। ଇଏ ଆମର ସ୍କିଲ୍କୁ, ଯେଉଁ ପ୍ରତ୍ୟେକ ନିର୍ବାଚିତ ବ୍ୟକ୍ତିର ଦକ୍ଷତା ଇଏ ହ୍ରାସ କରାଏ। ଏ ଦୁର୍ଗୁଣ ବୁଝିଗଲ। ଏବେ ଆମେ ଯିବା 2 ନମ୍ବର, ଗଣୋଦ୍ୟୋଗ। ଗଣୋଦ୍ୟୋଗ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଦ୍ୱିତୀୟ ବ୍ୟବସ୍ଥା ହେଉଛି ଗଣୋଦ୍ୟୋଗ। ଏହି ବ୍ୟବସ୍ଥା ବା ଉପାଦାନ ଦ୍ୱାରା ଜନସାଧାରଣ ଆଇନ ପ୍ରଣୟନ କରିବାର ସୁବିଧା ପାଆନ୍ତି। ତେଣୁ ପରୀକ୍ଷାରେ ଯଦି ପଡ଼ିବ ଯେ ଲୋକେ ଆଇନ କରିବାର ସୁବିଧା କେ ବ୍ୟବସ୍ଥାରେ ପାଇଥାନ୍ତି ନା ଗଣୋଦ୍ୟୋଗ ବ୍ୟବସ୍ଥାରେ ପାଇଥାନ୍ତି। ଏହି ବ୍ୟବସ୍ଥା ଜନମତର ସଂଖ୍ୟା ନିର୍ଦ୍ଧାରଣ କରିଥାଏ। ଏହି ବ୍ୟବସ୍ଥା ଲୋକମାନଙ୍କ ଠାରୁ ଆରମ୍ଭ ହୋଇଥିବାରୁ ଏହାକୁ ଗଣୋଦ୍ୟୋଗ, ଲୋକମାନଙ୍କ ଠାରୁ ଆରମ୍ଭ ହୋଇଥିବାରୁ ଏହାକୁ ଗଣୋଦ୍ୟୋଗ କୁହାଯାଏ। ଏହି ବ୍ୟବସ୍ଥା ବି ଦୁଇ ପ୍ରକାର ଅଟେ। କ'ଣ କ'ଣ ନା ଗୋଟେ ନିର୍ଦ୍ଧାରିତ ଗଣୋଦ୍ୟୋଗ, ଆଉ ଗୋଟେ ଅଣନିର୍ଦ୍ଧାରିତ। ନିର୍ଦ୍ଧାରିତ ଗଣୋଦ୍ୟୋଗ କ'ଣ? ଏହି ବ୍ୟବସ୍ଥାରେ ଆଇନ ଚିଠା ପ୍ରସ୍ତୁତି ପାଇଁ ନାଗରିକମାନଙ୍କ ସ୍ୱୀକୃତିକୁ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ କିଏ ଲୋକ କିଭଳି ଆଇନରେ ରହିବେ, ସ୍ୱୀକୃତି ଦେବେ, ସେଇଟା ହେଲା ନିର୍ଦ୍ଧାରିତ ଗଣୋଦ୍ୟୋଗ। ଆଉ ଅଣନିର୍ଦ୍ଧାରିତରେ ଯେ ଲୋକ ହେଉନା କାହିଁକି, କମ୍ ସେ କମ୍ କେତେ ନା 50,000 ଲୋକଙ୍କୁ ନେଇକି ବ୍ୟବସ୍ଥା ହେବ। ଆଉ ଏଇଟା 1892 ମସିହାରେ ସୁଇଜରଲ୍ୟାଣ୍ଡରେ କାର୍ଯ୍ୟ କରୁଥିଲା। କେଟା? ନିର୍ଦ୍ଧାରିତ ଗଣୋଦ୍ୟୋଗ। ମାନେ କ'ଣ ବୁଝିଲ? ଯେଟା ହେଉଛି କ'ଣ ନା ଲୋକମାନଙ୍କ ଠାରୁ ଆମର ସରକାରଙ୍କ ପାଖକୁ ପଠାଯାଏ, ଅର୍ଥାତ୍ ଲୋକମାନେ ନିଜ ତରଫରୁ ସରକାରକୁ କୁହନ୍ତି ଆଇନ କରିବା ପାଇଁ, ହେଲା। ତେଣୁ ଯେହେତୁ ଲୋକମାନେ ଆଇନ କରିବାର ସୁବିଧା ପାଆନ୍ତି, ସେଇଟା ହେଲା ଗଣୋଦ୍ୟୋଗ। ଏବଂ ଏଇଟା ଦୁଇ ପ୍ରକାର, ଗୋଟେ ନିର୍ଦ୍ଧାରିତ ଆଉ ଗୋଟେ ହେଲା ଅଣନିର୍ଦ୍ଧାରିତ। ମନେ ରଖିବ। ଏହାର ବି ସୁଗୁଣ ଦୁର୍ଗୁଣ ଅଛି। ସୁଗୁଣ କ'ଣ ନା ଏହା ଆନ୍ଦୋଳନକୁ ନିରୁତ୍ସାହିତ କରେ। ଏଠି କିଛି ଆନ୍ଦୋଳନ ହୁଏନି, ଆନ୍ଦୋଳନ କେନେ ବି ହେବ, ଲୋକମାନଙ୍କ ଦାବି ତ ସରକାର ମାନି ନେଉଛନ୍ତି ନା। କିନ୍ତୁ ଆମର ଏଠି ଦେଖ, ଅଙ୍ଗନବାଡ଼ି ଦିଦି ଷ୍ଟ୍ରାଇକ୍, କାହିଁ ଗାଁର ସରପଞ୍ଚ ଫେରାର ଯାଇକି ଭୁବନେଶ୍ୱରରେ ଷ୍ଟ୍ରାଇକ୍ କଲେନି, କେନେ କରୁଛନ୍ତି? କାରଣ ସରକାର ତାଙ୍କ ଦାବି ମାନୁନାହାନ୍ତି। ତେଣୁ ଗଣୋଦ୍ୟୋଗ ବ୍ୟବସ୍ଥା ଦ୍ୱାରା ଲୋକମାନେ ଆଇନ କରନ୍ତି, ଲୋକମାନେ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତି ଯେ ଆମ ପାଇଁ ତୁମେ ଆଇନ କର, ଠିକ୍ ଅଛି। ତେଣୁ ଏହା ଆନ୍ଦୋଳନକୁ ନିରୁତ୍ସାହିତ କରେ। ଏହା ବ୍ୟବସ୍ଥାପିକାର ସଚେତନତା ବୃଦ୍ଧି କରେ। ବ୍ୟବସ୍ଥାପିକା ପୁରା ସଚେତନ ହେଇଯାଏ। କାହିଁକି ସଚେତନ ହେଇଯାଏ? ଯେ ସଚେତନ ଏଇ ପାଇଁ ହେଇଯାଏ ଯେ କାରଣ ଲୋକମାନେ ଷ୍ଟ୍ରାଇକ୍ କରିବେ କି, କାରଣ ଲୋକମାନେ ଷ୍ଟ୍ରାଇକ୍ କରିବେ କି? ତେଣୁ ବ୍ୟବସ୍ଥାପିକାର ସଚେତନତା ଏ ବୃଦ୍ଧି କରେ। ଏହା ଏକ ଅସ୍ତିବାଚକ ବ୍ୟବସ୍ଥା, ଏଇଟା ଗୋଟେ ପଜିଟିଭ୍ ସିଷ୍ଟମ୍। ଏହାର ଦୁର୍ଗୁଣ କ'ଣ ନା ଏହା ବ୍ୟବସ୍ଥାପିକାର ଗୁରୁତ୍ୱ ହ୍ରାସ କରାଏ, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର ସକ୍ରିୟତାକୁ ଉତ୍ସାହିତ କରେ। ଏହା ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା ବୋଲି କୁହାଯାଏ। କେଟା? ଆମର ଗଣୋଦ୍ୟୋଗ। ଏବେ ଆମେ ଯିବା ପ୍ରତ୍ୟାହାର ବା ପ୍ରତ୍ୟାହ୍ୱାନ, ରିକଲ୍। ଲାଷ୍ଟ ଆମର ଗଣୋଦ୍ୟୋଗର, ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଶେଷ ଉପାଦାନ ହେଲା ପ୍ରତ୍ୟାହାର ବା ପ୍ରତ୍ୟାହାର। ପ୍ରତ୍ୟାହାରଟା ବୁଝ, ସହଜ କଥା। ଧରାଯାଉ ତୁମେ ମୋତେ ଭୋଟ ଦେଇକି, ଭୋଟ ମାନେ ଭୋଟ ତ ଦେଲନି, ତୁମେ ମୋତେ ତୁମର ନିର୍ବାଚିତ ପ୍ରତିନିଧି ବାଛିଲ। ମୁଁ ହେଉଛି ତୁମ ନେତା, ତାହେଲେ ମୁଁ ତୁମ ପାଇଁ କାମ କରିବି। ତ ମୁଁ ପ୍ରଥମେ ଗୋଟେ ଆଇନ କରିନି, ତୁମ ପାଖକୁ ପଠେଇନି, ତୁମେ ତାକୁ ଭଲ ଲାଗିଲା ତ ଦସ୍ତଖତ ଦେଲ, ତାପରେ ଆଇନ ହେଲା, ସେଇଟା ହେଲା ଗଣଭୋଟ। ତାପରେ ତୁମେମାନେ କହିଲ ଯେ ସାର୍, ଆମ ପାଇଁ ଗୋଟେ ଆଇନ କରନ୍ତୁ, ଆମ ପାଇଁ ଗୋଟେ କ'ଣ କରନ୍ତୁ ନା ଝିଅମାନଙ୍କୁ ସ୍କୁଟି ମିଳିବ ଗୋଟେ ଆଇନ କରନ୍ତୁ, ଆଉ ପୁଅମାନଙ୍କୁ ଗୋଟେ ଗୋଟେ ମୋବାଇଲ ମିଳିବ, ଏଇଭଳିଆ ଗୋଟେ ଆଇନ କରନ୍ତୁ। ମୁଁ ମୋତେ ଏଇଟା ଭଲ ଲାଗୁନାହିଁ, ତଥାପି ମୋତେ କରିବା ପାଇଁ ବାଧ୍ୟ। କାହିଁକି? କାରଣ ମୁଁ ଯଦି ନ କରେ ତୁମ ପାଇଁ, ଦେଖ, ମୁଁ ଯଦି ନ କରେ ତୁମ ପାଇଁ, ତାହେଲେ ତୁମମାନଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ସେଇଟା ହେଲା କ'ଣ? ପ୍ରତ୍ୟାହାର। ଅର୍ଥାତ୍ ଯେତେବେଳେ ନିର୍ବାଚିତ ପ୍ରତିନିଧି ଦୁର୍ନୀତିଗ୍ରସ୍ତ ହେଇଯାଆନ୍ତି, ଲୋକମାନଙ୍କ ପାଇଁ କାମ କରନ୍ତିନି, ସେତେବେଳେ ଲୋକମାନେ ତାଙ୍କୁ ଗାଦିଚ୍ୟୁତ କରିପାରିବେ। ସେଇ ବ୍ୟବସ୍ଥା ହେଲା ପ୍ରତ୍ୟାହାର। ହେଲା, ସେଇ ବ୍ୟବସ୍ଥା କ'ଣ? ପ୍ରତ୍ୟାହାର। ଆଉ ଲୋକମାନେ ଆଇନ କରିବା ମାନେ ସେଇଟା ହେଲା ଗଣୋଦ୍ୟୋଗ। ତେଣୁ ପ୍ରତ୍ୟାହାର ବୁଝ, ପ୍ରତ୍ୟକ୍ଷ ଗଣତନ୍ତ୍ର ଶେଷ ଏବଂ ବଳିଷ୍ଠ ଉପାଦାନ। ଏହା ନାଗରିକମାନଙ୍କର ଗୋଟେ ଅମୋଘ ଅସ୍ତ୍ର। ପରୀକ୍ଷାରେ ପଡ଼ିବ, ନାଗରିକମାନଙ୍କର ଗୋଟେ ଅମୋଘ ଅସ୍ତ୍ର କିଏ ନା ପ୍ରତ୍ୟାହାର, ଯାହାଫଳରେ ପ୍ରତିନିଧିମାନଙ୍କର ପ୍ରତିନିଧିତ୍ୱ ଅକାମୀ ହେଇଯାଏ। ଆମେ ଯେଉଁ ପ୍ରତିନିଧି, ଆମର କିଛି ଭ୍ୟାଲୁ ନଥାଏ, ଆମକୁ ଯେକୌଣସି ମୁହୂର୍ତ୍ତରେ ବି ଗାଦିଚ୍ୟୁତ କରିପାରିବେ ଲୋକେ। ହେଲା, ଏଇଟା ହେଲା ପ୍ରତ୍ୟାହାର। ଆଉ କ'ଣ? ଯଦି କୌଣସି ନିର୍ବାଚିତ ପ୍ରତିନିଧି ଜନସାଧାରଣଙ୍କର ହିତ ପାଇଁ କାମ ନ କରନ୍ତି, ମୁଁ ଅଲରେଡ଼ି କହିଛି ତୁମକୁ, ତେବେ ଜନସମ୍ପ୍ରଦାୟ ସେମାନଙ୍କର ସଂଖ୍ୟାଧିକ ମତ ଦ୍ୱାରା ପ୍ରତିନିଧିକୁ ଅଚଳ କରିବାର କ୍ଷମତାକୁ ପ୍ରତ୍ୟାହାର କୁହାଯାଏ। ମନେ ରଖିବ, ବଢ଼ିଆ ସୁନ୍ଦର କଥା। ଏହାର ମେରିଟ୍ସ କ'ଣ ନା ଏହା ଏକ ଫଳପ୍ରଦ ରାଜନୈତିକ ବ୍ୟବସ୍ଥା ଅଟେ। ଏହା ପ୍ରତିନିଧିମାନଙ୍କୁ ସକ୍ରିୟ କରାଏ। ଏହି ବ୍ୟବସ୍ଥା ଦୁର୍ନୀତିକୁ ବିରୋଧ କରାଏ। ଏହାର ଦୁର୍ଗୁଣକୁ ଦେଖିବା ନା ଏହି ବ୍ୟବସ୍ଥା ତ୍ରୁଟି ଘଟିବାର ଆଶଙ୍କା ଥାଏ। ଏଥିରେ ବ୍ୟକ୍ତିଗତ ଆକ୍ରୋଶ ଆମେ ଦେଖିବାକୁ ପାଉ। ବିଚାରପତିଙ୍କୁ ଇଏ ସ୍ୱଳ୍ପ ଗୁରୁତ୍ୱ ଦିଏ। କିଏ? ବିଚାରପତିଙ୍କୁ ଇଏ ସ୍ୱଳ୍ପ ଗୁରୁତ୍ୱ ଦିଏ। କିଏ ବ୍ୟବସ୍ଥାରେ? ପ୍ରତ୍ୟାହାର ବ୍ୟବସ୍ଥା। ତେଣୁ ଆଜି ଆମେ ଯେଉଁ କ୍ଲାସ୍ କଲେ, କ'ଣ କ'ଣ ବୁଝିଲେ? ଆମେ ବୁଝିଲେ ଗଣତନ୍ତ୍ର ତାର ଦୁଇଟା ଟାଇପ୍ସ, ପ୍ରତ୍ୟକ୍ଷ ଆଉ ପରୋକ୍ଷ। ପରୋକ୍ଷଟା ଆମେ ପଢ଼ିନେ, ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ସେ ତା ପ୍ରତ୍ୟକ୍ଷ ଗଣତନ୍ତ୍ରର କେତେଟା ଉପାଦାନ ଅଛି? ତିନିଟା: ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର। ଗଣଭୋଟ ଦୁଇ ପ୍ରକାର, ଗଣୋଦ୍ୟୋଗ ଦୁଇ ପ୍ରକାର, ପ୍ରତ୍ୟାହାର ଯେ ବ୍ୟବସ୍ଥା ଲୋକମାନେ ଗାଦିଚ୍ୟୁତ କରିପାରିବେ ସରକାରକୁ, ତାକୁ ହେଲା ପ୍ରତ୍ୟାହାର। ସୁନ୍ଦର ଭାବରେ ଆମେ ବୁଝିଲୁ। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ ତେବେ ଟିକେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ, ସେୟାର ଭିଡ଼ିଓ କର ଏବଂ ତୁମ ସାଙ୍ଗମାନଙ୍କୁ କହିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ଧନ୍ୟବାଦ।